ହ୍ୟାଲୋ, ହାଇ, ନମସ୍ତେ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆସି ପହଞ୍ଚିଲି ମୟୂରଭଞ୍ଜର ଏକ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ବହୁତ ଫେମସ୍, ଚାଉଳ ଭଜା। ଏବଂ ଏ ଚାଉଳ ଭଜାକୁ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆର ସଠିକ୍ ରୁଟ୍ ଚାର୍ଟ ମୁଁ ଆପଣଙ୍କୁ ଜଣାଇଦେବି, ଯେଉଁ ରାସ୍ତାରେ ଆସିଲେ ଆପଣ ଏଠି ସଠିକ୍ ରାସ୍ତାରେ ଆସି ସହଜରେ ପହଞ୍ଚି ପାରିବେ। ଆମେ ଏବେ ଯିବା ଚାଉଳ ଭଜାର ଯେଉଁ ମେନ୍ ଜଳପ୍ରପାତ ଅଛି, ସେଠିକି ଯିବା ପାଇଁ ଚେଷ୍ଟା କରିବା। ଇଏ ହେଲା ତାର ମୁଖ୍ୟ ରାସ୍ତା। ଆମେ ଏଇପଟେ ଦେଇ ଯିବା ଏବଂ ଚାଉଳ ଭଜାକୁ ଦେଖିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଏବଂ ଏଠିକି ଆସିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତା ଆପଣଙ୍କୁ ବତାଇବା ପାଇଁ ଚେଷ୍ଟା କରିବି। ଆପଣମାନେ ଧୈର୍ଯ୍ୟର ସହିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ତଥ୍ୟ ଏ ବିଷୟରେ ଜାଣିପାରିବେ। ଇଏ ଯେଉଁ ଚାଉଳ ଭଜା ଜଳପ୍ରପାତ ଅଛି, ଏ ଚାଉଳ ଭଜା ଜଳପ୍ରପାତର ସୌନ୍ଦର୍ଯ୍ୟକୁ ମଧ୍ୟ ମୋବାଇଲ ମାଧ୍ୟମରେ ଦେଖିବା ପାଇଁ ସକ୍ଷମ ହେବେ। ଆସନ୍ତୁ, ଆମେ ଏବେ ଯିବା ଏବଂ ଏଇ ଯେଉଁ ଚାଉଳ ଭଜା ଜଳପ୍ରପାତ ଅଛି, ତାକୁ ଆପଣଙ୍କୁ ଦେଖିବା ପାଇଁ।
କହୁନ, କୁହ କୁହ।
ଚାଉଳ ଭଜାକୁ ଯେତେବେଳେ ପ୍ରଥମେ ଆସିଲୁ, ମୁଁ ସେଠି ଭିଡ଼ିଓ କରୁଥିଲି ଏବଂ ସେଠୁ 1 କିଲୋମିଟର ଆସିଲା ପରେ ଏ ପୁରା ସମ୍ପୂର୍ଣ୍ଣ ଏଇ ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ଏଇ ପଥର ଏବଂ ଝରଣା ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ଆପଣମାନେ ଏଠିକି ଥରେ ଆସନ୍ତୁ, ଏ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ୟାର ପ୍ରକୃତ ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିବା ପାଇଁ ପଡ଼ିଲେ ଆପଣ ଏଇ ସ୍ଥାନକୁ ହିଁ ଆସିବା ପାଇଁ ପଡ଼ିବ। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି ଯେ ଓଡ଼ିଶାର ଏମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି, ଯାହାର ଆକର୍ଷଣକୁ ଆମେ ବର୍ଣ୍ଣନା କରିପାରିବୁନି, ଭାଷାରେ ବର୍ଣ୍ଣନା କରିପାରିବୁନି। ମୁଁ ବେଶୀ ବିଳମ୍ବ କରିବିନି, କାରଣ ଲାଇଟ୍ ସର୍ଟ ମଧ୍ୟ ହେଇଯିବ, ଅପରାହ୍ନ ସମୟ ହେଲାଣି। ଆମେ ଯେତେ ଶୀଘ୍ର ପାରିବା ଜଳପ୍ରପାତ ପାଖକୁ ଯିବା ଏବଂ ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବା। ଆଉ ଇଏ ଦେଖନ୍ତୁ, ୟାର ସୌନ୍ଦର୍ଯ୍ୟକୁ ଦେଖନ୍ତୁ, ପଥର, ଝରଣା, ଜଙ୍ଗଲ, ପୁରା ଇଏ ପାହାଡ଼ ଭିତରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପୁରା ଘନ ଜଙ୍ଗଲ ଏବଂ ତା ଭିତରେ ଝରଣା ବହିଯାଇଛି। ଏଠିକାର ପ୍ରାକୃତିକ ପରିବେଶକୁ ମୁଁ ଆପଣଙ୍କୁ ଭାଷାରେ ବର୍ଣ୍ଣନା କରି ୟାର ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଜଣାଇ ପାରିବିନି। ଆପଣମାନେ ଏ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ହେଲେ ଆପଣ ଏ ସ୍ଥାନକୁ ଆସନ୍ତୁ। ଆମେ ଏବେ ଯିବା ଏଇ ରାସ୍ତା ଦେଇ ଏବଂ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ରାସ୍ତା ଏବଂ ଏ ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବିଶେଷ ତଥ୍ୟ ପାଇପାରିବେ ଝରଣା ବିଷୟରେ, ଏ ୱାଟରଫଲ୍ ବିଷୟରେ ଏବଂ ଏଠିକି ଆସିବାର ଯେଉଁ ରାସ୍ତା, ସେ ବିଷୟ ବି ଆପଣ ଜାଣିପାରିବେ। ଆମେ ପାଖାପାଖି 1.5 କିଲୋମିଟର ଅତିକ୍ରମ କରି ଆସି ସାରିଲୁଣି। ଏବେ ଚାଉଳ ଭଜା ମେନ୍ ଜଳପ୍ରପାତ ପାଖକୁ ଯିବା ଏବଂ ବହୁ ପର୍ଯ୍ୟଟକଙ୍କ ଏଠି ସୁଅ ଛୁଟିଛି ଏବଂ ବହୁ ପର୍ଯ୍ୟଟକ ଏଠି ବଣଭୋଜି କରୁଛନ୍ତି ଏବଂ ନିଜ ଲାଇଫକୁ ଏନ୍ଜୟ କରୁଛନ୍ତି, ନିଜ ଯେଉଁ ବିଷାଦପୂର୍ଣ୍ଣ ଜୀବନକୁ ଶାନ୍ତି ଆଣିବା ପାଇଁ ଏଠି ଚେଷ୍ଟା କରୁଛନ୍ତି, ଏ ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ମୋ ସହିତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଏବଂ ଏଇ ରାସ୍ତା ଦେଇ ଆମକୁ ଜଳପ୍ରପାତ, ମୁଖ୍ୟ ଜଳପ୍ରପାତ ପାଖକୁ ଯିବା ପାଇଁ ପଡ଼ିବ। ତେଣୁ ମୁଁ କହିବି କ୍ୟାମେରାମ୍ୟାନକୁ ସାଥିରେ ଆସିବା ପାଇଁ ଏବଂ ଆମେ ଏସବୁ ଦୃଶ୍ୟକୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବୁ।
ମୁଁ ଆସିକି ପହଞ୍ଚିଲି। ଏ ଭିଡ଼ିଓ ଯାହାର ମୁଖ୍ୟ ଆକର୍ଷଣ ଥିଲା ଏଇ ଯେଉଁ ଚାଉଳ ଭଜା ଜଳପ୍ରପାତ, ଆମେ ଆସିକି ସେଇଠି ପହଞ୍ଚିଲୁ। ଏ ଚାଉଳ ଭଜାର ଜଳପ୍ରପାତକୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଯେଉଁ କଥାଟି କହିଥିଲି, ଭିଡ଼ିଓ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଏଠିକି ଆସିବା ପାଇଁ ଯେଉଁ ପ୍ରପର ରାସ୍ତା, ସେ ରାସ୍ତା ଆପଣଙ୍କୁ ବତେଇବା ପାଇଁ ଚେଷ୍ଟା କରିବି। ଆପଣ ଯଦି ଏଠିକି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୟୂରଭଞ୍ଜ ଆସନ୍ତୁ। ମୟୂରଭଞ୍ଜର ଉଦୁଳାକୁ ଆସିବେ ଏବଂ ଉଦୁଳାରୁ ଡୁକୁରା ଆସିବେ। ଡୁକୁରାରୁ ପ୍ରାୟ 8 କିଲୋମିଟର ହେବ ଏଇ ଯେଉଁ ଚାଉଳ ଭଜା ଜଳପ୍ରପାତ। ଆମେ ଏବେ ଆଉ କିଛି କହିବିନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଦେଇଦେବେ ଏବଂ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ଆପଣଙ୍କୁ ଏଇ ଯେଉଁ ଚାଉଳ ଭଜା ଜଳପ୍ରପାତର ସୌନ୍ଦର୍ଯ୍ୟକୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଆପଣ ନିଶ୍ଚିତ ଦେଖିବେ। ଆପଣ ଏଠିକି ଆସିବା ପାଇଁ ନିହାତି ଚେଷ୍ଟା କରନ୍ତୁ, କାରଣ ଇଏ ହେଉଛି ଓଡ଼ିଶାର ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଏବଂ ମୟୂରଭଞ୍ଜର ମେନ୍ କରି ବହୁତ ବହୁତ ଫେମସ୍ ପର୍ଯ୍ୟଟନ ସ୍ଥଳୀ। ଏଠି ପର୍ଯ୍ୟଟକଙ୍କର ସୁଅ ଛୁଟୁଛି ଏବଂ ଆପଣମାନେ ଆସିଲେ ମଧ୍ୟ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ରହିଲି, ଜୟ ଜଗନ୍ନାଥ। ଏବେ ଆପଣ ଦେଖନ୍ତୁ ଏ ଯେଉଁ ଚାଉଳ ଭଜା ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ। ଇଏ ଦେଖନ୍ତୁ, ଏଇ ଯେଉଁ ସୌନ୍ଦର୍ଯ୍ୟ, ଆପଣମାନେ ଏ ସୌନ୍ଦର୍ଯ୍ୟକୁ ଦେଖନ୍ତୁ। ଯେମିତି ଗୋଟେ ଶିଳ୍ପୀ ୟାକୁ ତିଆରି କରିଛି, ସେମିତି ଅନୁଭବ ହେଉଛି, ଯେମିତି ଭଗବାନ ଶିଳ୍ପୀ ରୂପରେ ଆସିଛନ୍ତି ଏବଂ ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ ନିଜ ହାତରେ ବନେଇଛନ୍ତି। ଦେଖନ୍ତୁ, ପଥର ସ୍ତର ସ୍ତର ହେଇଅଛି ଏବଂ ଜଳପ୍ରପାତଟି କେତେ ଉଚ୍ଚରୁ ପୁରା ତଳକୁ ପଡୁଛି ଏବଂ ୟାକୁ ଯେମିତି ଜଣା ପଡୁଛି, ଯେମିତି ନିଜେ ବିଶ୍ୱକର୍ମା ଆସିଛନ୍ତି ଏବଂ ଏ ସବୁ ଜାଗାର ସୌନ୍ଦର୍ଯ୍ୟକୁ ନିଜ ହାତରେ ବନେଇଛନ୍ତି। ଆପଣମାନେ ଥରେ ଏଠି ଆସିଲେ ଏ ପ୍ରାକୃତିକ ସୌନ୍ଦର୍ଯ୍ୟର ସୁନ୍ଦରତାକୁ ଅନୁଭବ କରିପାରିବେ। ଏଠି ମୁଁ ଭାଷାରେ ବର୍ଣ୍ଣନା କଲେ ଆପଣ ଜାଣିପାରିବେନି। ତେଣୁ ଆପଣ ନିଶ୍ଚିତ ଭାବେ ଇଏ ଓଡ଼ିଶାର ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ମୟୂରଭଞ୍ଜରେ ଅବସ୍ଥିତ ଏବଂ ଇଏ ହେଉଛି ଚାଉଳ ଭଜା ପର୍ଯ୍ୟଟନ ସ୍ଥଳୀ। ଆପଣମାନେ ନିଶ୍ଚିତ ଏଠିକି ଆସନ୍ତୁ ଏବଂ ଭଗବାନଙ୍କର ସର୍ଜନାକୁ ଦେଖନ୍ତୁ, ଭଗବାନଙ୍କର ପ୍ରକୃତିକୁ ଦେଖନ୍ତୁ ଏବଂ ଭଗବାନଙ୍କର ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଆପଣ ଉପଭୋଗ କରନ୍ତୁ।